ପୋଲିସର ତଦନ୍ତ ଠିକ୍ ଦିଗରେ ଯାଇନଥିବା ହୃଦବୋଧ କରି ତଳିଆ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଡିଜିପି। ଆଉ ଏବେ ବିରୋଧୀଙ୍କ ଟାର୍ଗେଟକୁ ଚାଲି ଆସିଛନ୍ତି ନୟାଗଡ଼ ଏସ୍ପି। ସେମାନଙ୍କ ଅଭିଯୋଗ ହେଲା, ଜିଲ୍ଲା ପୋଲିସ ମୁଖ୍ୟ ଭାବେ ଏସ୍ପିଙ୍କ ତତ୍ତ୍ୱାବଧାନରେ ପରୀ ମୃତ୍ୟୁ ମାମଲାର ତଦନ୍ତ ହେଉଥିଲା। ତେଣୁ ଯଦି ତଦନ୍ତରେ ଅବହେଳା କରାଯାଇଛି, ତାହେଲେ ଏଥିପାଇଁ ଏସ୍ପି କାହିଁକି ଦାୟୀ ହେବେ ନାହିଁ? ତେଣୁ କାହା ଇସାରାରେ ତଳତଳିଆ କର୍ମଚାରୀଙ୍କୁ ନିଲମ୍ବନ କିମ୍ବା ବଦଳି କରି ବଡ଼ ଅଧିକାରୀଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ବହୁଚର୍ଚ୍ଚିତ ପରିମୃତ୍ୟୁ ମାମଲାରେ ନୟାଗଡ଼ ପୋଲିସର ତଦନ୍ତ ଠିକ୍ ଦିଗରେ ଯାଇନଥିବା ହୃଦବୋଧ କରି ଶେଷରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନୟାଗଡ଼ ସଦର ଥାନା ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ସେହିପରି ମାମଲାର ତଦାରଖ କରୁଥିବା ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କନ୍ଧମାଳକୁ ଡିଏସ୍ପି ଭାବେ ବଦଳି କରାଯାଇଛି। ପ୍ରଶ୍ନ ଉଠୁଛି, ଯଦି ତଦନ୍ତ ପ୍ରକ୍ରିୟାରେ ଅବହେଳା ହୋଇଥିଲା, ତାହେଲେ ଏତେ ସମ୍ବେଦନଶୀଳ ମାମଲାର ସମୀକ୍ଷା କଲାବେଳେ ଖୋଦ୍ ଏସ୍ପି କିଭଳି ଏହା ଜାଣିପାରିଲେ ନାହିଁ? ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କି ରିପୋର୍ଟ ଦେଇଥିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେବେ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ମାତ୍ର ଦୁଇଥର ଯଦୁପୁର ଗାଁକୁ ଯାଇଥିବା କହିଛନ୍ତି ପରୀର ବାପା ଅଶୋକ ସାହୁ। ପରୀର ମୃତଦେହ ମିଳିବା ପରେ ଏସ୍ପି ଗାଁକୁ ଯାଇଥିଲେ। ସେହିପରି ଗତ ନଭେମ୍ବର 24 ତାରିଖରେ ପରୀର ବାପା ମା ଝିଅକୁ ନ୍ୟାୟ ଦାବିରେ ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିବା ପରେ ଏସ୍ପି ସେମାନଙ୍କୁ ଭେଟିଥିଲେ।
ସମ୍ପୂର୍ଣ୍ଣ ଭାବେ ଆମେ ଜାଣିପାରିଛୁ ଯେ ଏସ୍ପି ଅରୁଣ ସାହୁଙ୍କ ଚାପରେ ରହିଛନ୍ତି ଏବଂ କେସ୍ଟାକୁ ଚାପିଛନ୍ତି। ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଅରୁଣ ସାହୁଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ, ଆଇଆଇସି ରୀନାରାଣୀ ସାହୁଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ଏ ତିନି ଜଣଙ୍କୁ ତଦନ୍ତ କରି କଲେ ଯାଇକି ଜଣାପଡ଼ିବ ଯେ ପ୍ରକୃତରେ ଆଉ ମନ୍ତ୍ରୀ ଚାପିଛନ୍ତି କି କେସ୍ଟା ଚାପି ଦେବା ପାଇଁ।
ଆଇଆଇସି ଓ ଏସ୍ଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ଏବେ ଟାର୍ଗେଟକୁ ଚାଲି ଆସିଛନ୍ତି ଜିଲ୍ଲା ଏସ୍ପି। ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ କହିଛନ୍ତି ଯେ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେଉଥିବା ବେଳେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ତଳତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରି କାହା ଇସାରାରେ ବଡ଼ବଡ଼ିଆଙ୍କୁ ସୁରକ୍ଷା ଦିଆଯାଉଥିବା ସେ ପ୍ରଶ୍ନ କରିଛନ୍ତି।
ତଦନ୍ତ କ'ଣ ପାଇଁ ଅବହେଳା କରିଥିଲେ? ତାଙ୍କ କାର୍ଯ୍ୟରେ ଅବହେଳା କରିଥିଲେ, ତଦନ୍ତକୁ ଗତିହୀନ କ'ଣ ପାଇଁ କରିଥିଲେ? ତଦନ୍ତ କ୍ରିୟାଶୀଳ କ'ଣ ପାଇଁ ନଥିଲା? ସବୁରି ମୂଳରେ ହେଉଛନ୍ତି ଏସ୍ପି ଦାୟୀ। ତେଣୁ ସରକାର ଏସ୍ପି ବିରୁଦ୍ଧରେ ପ୍ରଥମେ ଆଗ କାର୍ଯ୍ୟାନୁଷ୍ଠାନ କରିବା କଥା। ଆଇଆଇସି ଆଉ ଏସ୍ଡିପିଓଙ୍କୁ ଛାଡ଼ି ଆଗ ପ୍ରଥମେ ବଡ଼ ମୁଣ୍ଡରେ ଆଗ ହାତ ମାରିବା କଥା, ତାପରେ ତଳତଳିଆ ଅଧିକାରୀଙ୍କୁ ଏମାନେ ଧରିବା କଥା।
ଏପଟେ ପରୀକୁ ନ୍ୟାୟ ପାଇଁ ଦାବି କରି ଧାରଣାରେ ବସିଥିବା ବିଜେପିର କହିବା ହେଲା, କାହା ଚାପରେ ସ୍ଥାନୀୟ ପୋଲିସ ଅଧିକାରୀ କାମ କରୁଥିଲେ ତାର ତଦନ୍ତ ହେବା ଦରକାର। ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ କହିଛନ୍ତି ବିଜେପି ନେତ୍ରୀ।
ଆଇଆଇସି କାହିଁକି ମାରି, କାହିଁକି ଏମାନଙ୍କୁ ଟର୍ଚର କଲା? କାହାର ତ ଇଙ୍ଗିତରେ ନା, ତାର ତ ଶତ୍ରୁତା ଆଇଆଇସିର ହଉ କି ଏସ୍ଡିପିର ହଉ, ଅଶୋକ ସାହୁ କି ସୌଦାମିନୀ ସାହୁ କି ପରୀ ତ ତାଙ୍କ ଶତ୍ରୁ ନୁହେଁ ନା। ତାଙ୍କର ତ ସେମିତି କିଛି ନାହିଁ ନା। ସିଏ ତ ସରକାରୀ ଚାକିରି କରୁଛନ୍ତି, ସରକାରଠୁ ଦରମା ପାଉଛନ୍ତି, ତାଙ୍କ କାମ ସିଏ କରିବେ। କାହିଁକି ସେ ଏମ୍ବାରାସମେଣ୍ଟ କଲେ? ଏଇ ଜିନିଷଟାକୁ ଆନ୍ସର ଦେବା କଥା ଆଇଆଇସି। ଆଉ ସସ୍ପେଣ୍ଡ କରିଦେଲେ କ'ଣ ହେବ? ଏଇଟା ତଦନ୍ତକାରୀକୁ ନେଇକି ସେମାନେ ଚପେଇ ଦେଲେ, କେସ୍ଟାକୁ ପୁରା ଚପଉଛନ୍ତି ସେମାନେ।
ନିଷ୍କ୍ରିୟତା କାରଣରୁ ଅପରାଧୀ ପାଖରେ ପହଞ୍ଚିବା ଲାଗି ଆବଶ୍ୟକ କସରତ କରାଯାଇନଥିବା ହୃଦବୋଧ କରି ଯଦି ତଳତଳିଆ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାହେଲେ ଜିଲ୍ଲା ପୋଲିସର ସର୍ବୋଚ୍ଚ ଅଧିକାରୀ କାହିଁକି ଏଥିପାଇଁ ଦାୟୀ ହେବେ ନାହିଁ ବୋଲି ପ୍ରଶ୍ନ ଉଠୁଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।